କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଅଡୁଆରେ ଫସିଛନ୍ତି। ଜାତୀୟ ପତାକାକୁ ଅସମ୍ମାନ କରିବା ପରେ ଏବେ ଅଡୁଆରେ ପଡ଼ିଛନ୍ତି ଭାରତର ପ୍ରମୁଖ ଅଲରାଉଣ୍ଡର ଏ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ରବିବାର ଭାରତ ଅହମ୍ମଦାବାଦରେ ଟି20 ବିଶ୍ୱକପ୍ ରେକର୍ଡ ତୃତୀୟ ଥର ପାଇଁ ଜିତିଥିଲା କପ୍ ଏବଂ ଏହାପରେ ବିଜୟକୁ ବିବାଦୀୟ ଢଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ସେଲିବ୍ରେଟ୍ କରିଥିବା ଅଭିଯୋଗ ହେଲା। କିନ୍ତୁ ଏହା ପାଇଁ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅଭିଯୋଗ ହୋଇଛି ଯେ ପୁଣେର ଜଣେ ଆଇନଜୀବୀ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି ଏବଂ କାରଣ ହେଉଛି ଯେ ସେ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି। ଜାତୀୟ ପତାକାକୁ ଅସମ୍ମାନ କରୁଥିବା ଅଭିଯୋଗରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରକୁ ବର୍ତ୍ତମାନ ବଡ଼ ଧରଣର ଅଡୁଆର ସାମ୍ନା କରିବାକୁ ପଡ଼ିବ। ଅନେକ କିଛି ନିୟମ ଅଛି ମଧ୍ୟ, କିନ୍ତୁ କେଉଁଭଳି ଭାବରେ ଇଏ ବିବାଦ ଆଗକୁ ବଢ଼ିବ ତା ଉପରେ ମଧ୍ୟ ନଜର ରହୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତି କ'ଣ ଅଡୁଆ ସୃଷ୍ଟି ହୋଇପାରେ କି। ଏବଂ କୁହାଯାଉଛି ଯେ ଯଦି ସତ ପ୍ରମାଣିତ ହୁଏ ଅଭିଯୋଗ, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜେଲକୁ ଯିବାକୁ ପଡ଼ିପାରେ କି। ଜାତୀୟ ପତାକାକୁ ଅସମ୍ମାନ ଅଭିଯୋଗ ଆସିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ। ଟି20 ୱାର୍ଲଡ ଯେତେବେଳେ କି ବିଶ୍ୱକପ୍ ଫାଇନାଲ ଜିତିବା ପରେ ସେଲିବ୍ରେସନରେ ମ୍ୟାନ୍ ଇନ୍ ବ୍ଲୁ ରହିଥିଲା, କିନ୍ତୁ ବିଜୟ ଉତ୍ସବ ବେଳେ ହାର୍ଦ୍ଦିକ ଭାରତର ଜାତୀୟ ପତାକାକୁ ଅସମ୍ମାନ କରିଥିବା ଏଭଳି ଜଣେ ଓକିଲ ଅଭିଯୋଗ କରିଛନ୍ତି। ଆଇନଜୀବୀ ୱାଜିଦ ଖାନ ଏନେଇ ଶିବାଜୀନଗର ପୋଲିସ ଷ୍ଟେସନରେ ବିଧିବଦ୍ଧ ଭାବରେ ଅଭିଯୋଗ ଦାଖଲ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଜାତୀୟ ପତାକାକୁ ଧରି ପ୍ରେମିକାଙ୍କ ସହିତ ରୋମାନ୍ସ କରିଥିବା ଚିତ୍ର ଆସିଥିଲା। ଆବେଦନକାରୀ ଏଥିରେ ଅଭିଯୋଗ କରିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଟିମ୍ର ବିଜୟ ପରେ ଜାତୀୟ ପତାକାକୁ ନିଜ ପିଠିରେ ପକାଇଥିଲେ, ଏହାପରେ ଏହାକୁ ବେକରେ ଗୁଡ଼ାଇଥିଲେ। ନିଜର ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କ ବିବାଦୀୟ ଆଚରଣ ତାଙ୍କ ସହିତ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ପିଠିରେ ଜାତୀୟ ପତାକା ପଡ଼ିଥିବା ବେଳେ ସେ ମାହିକାଙ୍କ ହାତରେ ହାତ ଛନ୍ଦି ନାଚିଥିଲେ। ମାହିକାଙ୍କ ସହିତ ପତାକାକୁ ତଳେ ପକାଇ ଷ୍ଟେଜରେ ମଧ୍ୟ ଶୋଇଥିବା ଦେଖିବାକୁ ମିଳିଥିଲା। ଏହା ବାଦ ସେ ବିଜୟ ଉତ୍ସବ ବେଳେ ଜାତୀୟ ପତାକାକୁ ଆଦୌ ସମ୍ମାନ ଦେଇନଥିଲେ ବୋଲି ଆଇନଜୀବୀ ଜଣକ ନିଜ ଆବେଦନରେ ଦର୍ଶାଇଛନ୍ତି। ଭାରତୀୟ ଜାତୀୟ ପତାକା ନିୟମର ଏହା ଖୋଲା ଉଲ୍ଲଂଘନ। ଅଭିଯୋଗ ଅନୁସାରେ ପାଣ୍ଡ୍ୟା ଜାତୀୟ ପତାକାକୁ ନିଜ କାନ୍ଧରେ ପକାଇ ନାଚିବା ପରେ ପତାକା ସହିତ ଷ୍ଟେଜରେ ଏଭଳି ଭାବଭଙ୍ଗୀର ଚିତ୍ର ଆସିବା ପରେ ବର୍ତ୍ତମାନ ତାଙ୍କ ବିରୋଧରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। 1971 ଭାରତୀୟ ପତାକା କୋଡ୍ ଉଲ୍ଲଂଘନ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏଭଳି କ୍ଷେତ୍ରରେ ଯାହାକି ବିବାଦ ଭିତରକୁ ଟାଣି ହୋଇଛନ୍ତି। କିନ୍ତୁ ମାମଲାର ତନାଘନା କରୁଛି ପୋଲିସ। ପୋଲିସ ଏ ଅଭିଯୋଗକୁ ଗ୍ରହଣ କରିଛି ଏବଂ ସେହି ସମୟର ଭିଡ଼ିଓ ଫୁଟେଜକୁ ଏବେ ଯାଞ୍ଚ କରୁଛି। ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ହାର୍ଦ୍ଦିକଙ୍କ ପାଇଁ ଅଡୁଆ ବଢ଼ିବ ଏବଂ ଦୋଷୀ ସାବ୍ୟସ୍ତ ଯଦି ହୁଅନ୍ତି, 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ଅବା ଉଭୟ ଦଣ୍ଡ ମିଳିପାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ।